ଏମିତି ନାଚି ଡେଇଁ ଯାଇକି ନାଚ।
କୁହୁ ପଳେଇବ ତ, ସେଥିପାଇଁ ଶେଷ ଥର ପାଇଁ ଡାନ୍ସ କରିଦେଉଛି, ଦେଖନ୍ତୁ ଟିକେ।
ଆଉ ଥରେ ନାଚିବୁ। ହେଁ, ଷ୍ଟାର୍ଟ ହେନା ର। ନା, ଇଏ ବଟିଆ। ଇଏ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ହଉ, ଆମେମାନେ ବି ଭଲ ଅଛୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଗୁଣ୍ଡୁରି ପଳାଉଛି। ତ ଚାଲନ୍ତୁ, ମୁଁ ତା ସହିତ ଦେଖାଉଛି ସେ କେମିତି ଦୁଃଖ ଅନୁଭବ କରୁଛି ଗଲାବେଳେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେ ପୁରା ରେଡ଼ି ହେଇ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ତାକୁ ଯାଉଛି ଛାଡ଼ିବା ପାଇଁ ଅଧା ବାଟ। ଇଏ ଦେଖନ୍ତୁ କେମିତି ଗୁଣ୍ଡୁରି ଯାଇ ତା ବାପା ପାଖରେ ବସି ପଡ଼ିଛି। ଆଉ ସେ ଯିବା ପାଇଁ ପୁରା ରେଡ଼ି ଘରକୁ। କାଲି ଆସିବା ପାଇଁ ଯେମିତି ପୁରା ମାନେ ଛାନିଆ ଥିଲା, ଆଜି ଯିବା ପାଇଁ ସେମିତି ପୁରା ଛାନିଆ। କ'ଣ ପଳେଇବୁ ନା? ହୁଁ, ଇଆଡ଼େ ଚାହିଁ କଥା କହୁନୁ। ଆଡ଼େ କ'ଣ କେକ୍ କାଟିବା ପାଇଁ ଆସିଲା, ପୁରୀ ଘୁଗୁନି ଖାଇ ପଳଉଛି। ଆଉ ତୁ କହୁନୁ, କିଛି କହୁନୁ, ପଳେଇବୁ ନା? ତୁ କଥା କହି ଶିଖିନୁ ନା କିସ? ଏମିତିରେ ତ କଥା କହିବା ପାଇଁ ବହୁତ ମନ ମନ।
ସାଙ୍ଗମାନେ, ମୋ ନାଁ ହେଉଛି କୁହୁ। ମୋ ରେଣୁମାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।
ହଉ, ଠିକ୍ ଅଛି। ଆଉ କ'ଣ କହିଦେ ଟିକେ, କହିଦେ। ଆଉ କ'ଣ କହୁଛୁ କହିଦେ ଟିକେ। ଆଉ ଏବେ ଘରକୁ ପଳେଇବୁ ତାହେଲେ?
ହଁ।
ହଉ, ଆଉ କେବେ ଆସିବୁ?
ରଥ।
ରଥରେ ଆସିବୁ। ହଉ, ଠିକ୍ ଅଛି, ରଥରେ ଆସିବୁ। ହଁ, ଝୁଲାରେ ଝୁଲିବୁ ହେଲା। ହଉ, ଏବେ ତାହେଲେ ପଳେଇବା। ପାର୍କ ଯିବୁ ନା?
ଆଶୀର୍ବାଦ।
କୋଉ ପାର୍କ ଯିବୁ? ଏଇ ଦେଖନ୍ତୁ, ଏବେ ଗୁଣ୍ଡୁରି ପୁରା ରେଡ଼ି ଯିବା ପାଇଁ। ପିହୁ ଯାଉଛି ଏବେ ପିହୁ ଘରକୁ, ପିହୁକୁ ଟିକେ ଦେଖା କରିବା ପାଇଁ ଯାଉଛି ପିହୁ ଘରକୁ। ହଉ, ତୁ ଯା ତାହେଲେ, ହେଲା। ପିହୁକୁ ଦେଖା କରିକି ଯିବୁ, ପିହୁ ଘରକୁ ଯିବୁ। ହଉ, ସେ ତା ମାମା ଘରକୁ ଯାଉଛି ପିହୁ ପାଖକୁ। ହଉ ଯା, ବାଏ ବାଏ।
ଚାଲ।
ନା, ମୁଁ ଯିବିନି, ତୁ ଯା। ବାଏ ବାଏ। ସମସ୍ତଙ୍କୁ ବାଏ ବାଏ କହିଦେ।
Bye bye.
ହଉ। ଆମେ ବି ବାହାରିଛୁ ଟିକେ ମାର୍କେଟ ଯିବୁ ଏବେ। ଆଉ ରେଡ଼ି ହେଇଛୁ ଆମେ, ମାର୍କେଟରେ ଟିକେ ବୁଲି ଆସିବୁ ଏବେ। ଘରେ ବସିକି ବୋରିଂ ଲାଗିଲାଣି ତ ଯାଉଛୁ ମାର୍କେଟ ଟିକେ ବୁଲିବା ପାଇଁ।
ଏବେ ଆମେ ଆସି ବାଲେଶ୍ୱର କଲେଜ ପାଖରେ ଛିଡ଼ା ହେଇଛୁ। କୁହୁ ପଳେଇଗଲା, ଆଉ ଆମେ ଟିକେ ମାନେ ଆଇସ୍କ୍ରିମ୍ ଖାଇକି ଯିବୁ, ସେଥିପାଇଁ ଏଠି ଛିଡ଼ା ହେଇଛୁ। ଏବେ ରାଜାବାବୁ ଯାଉଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ, ଆମେ ରୋଡ଼ ସାଇଡ଼ରେ ଛିଡ଼ା ହେଇଛୁ।
ଆଜି କେତେ ଟଙ୍କିଆ ଆଇସ୍କ୍ରିମ୍ ଦେବ?
ଓନ୍ଲି 10 ଟଙ୍କା।
ଓନ୍ଲି 10 ଟଙ୍କା? ହଉ, ଦିଅ। ଆଉ ଆଜି 10 ଟଙ୍କା ଆଇସ୍କ୍ରିମ୍। ସେଦିନ 5 ଟଙ୍କିଆ ଥିଲା, ଆଜି 10 ଟଙ୍କିଆ ଆଇସ୍କ୍ରିମ୍। ମୋର ଟିକେ ଆଇସ୍କ୍ରିମ୍ ପ୍ରିୟ ତ, ସେଇଥିପାଇଁ ଯାହା ଦେଲେ ବି ଚଳେଇଦେବା, 5 ଦେଲେ ବି 10 ଦେଲେ ବି, ନା କ'ଣ କହୁଛ?
2-3 ଟଙ୍କା ହେଲା ଆଇସ୍କ୍ରିମ୍ ଥିଲାନି, ନହେଲେ ସେଇଟା କିଣି ଦେଇଥାନ୍ତି।
ହଁ କି? ଏଇଟା ଟିକେ ପକାଉନା। ଦେଖନ୍ତୁ, ମୋତେ ଆଇସ୍କ୍ରିମ୍ ଭଲ ଲାଗିଲାନି, ସେଥିପାଇଁ ମୋ ପାଇଁ ଟାଟା ଗ୍ଲୁକୋ ଆସିଛି। ତମ ଆଇସ୍କ୍ରିମ୍ ନେଇଯାଅ, ମୁଁ ଦେଇଦେ।
ରୁନୁ ମ୍ୟାଡ଼ାମକୁ ଆଇସ୍କ୍ରିମ୍ ଆଣି ଦିଆହେଇଥିଲା, ତାଙ୍କୁ ଫ୍ଲେଭର ଭଲ ଲାଗିଲାନି ବୋଲି ସେ ଖାଇଲେ ନାହିଁ। ଏବେ ଟାଟା ଗ୍ଲୁକୋ କେମିତି ଦେଖନ୍ତୁ, ଏନ୍ଜୟ କରି ପିଉଛନ୍ତି। ଖାଇଯାଅ, ଖାଇଯାଅ। ମଦ ଟିକେ ପିଅ, ବଢ଼ିଆ ଲାଗିବ ତାଙ୍କୁ। ଟାଟା ଗ୍ଲୁକୋ ବି ଭଲ ଲାଗୁନି, ପାଟି ଖରାପ ହେଇଯାଇଛି ତାଙ୍କର। ତାଙ୍କୁ ଟିକେ ମଦ ଦରକାର। ଆର ସାଇଡ଼ରେ ରଞ୍ଜିତ ଭାଇ କାଉଣ୍ଟର ଅଛି, ମଦ ଟିକେ ଖାଇ ପିଇଦେବ, ବଢ଼ିଆ ଲାଗିବ।
ଏବେ ଆମେ ମାର୍କେଟରୁ ବୁଲିକି ପଳେଇ ଆସିଲୁ। ସେମିତି କିଛି କିଣାକିଣି କରିନି, କେବଳ ଆମେ କୁହୁକୁ ଛାଡ଼ିବା ପାଇଁ ଯାଇଥିଲୁ। ଆଉ ମାନେ ସେମିତି କିଛି କାମ ନଥିଲା, ବାସ୍ ଏମିତି ହିଁ ତାକୁ ଛାଡ଼ିକି ପଳେଇ ଆସିଲୁ। ଆଉ ଆଜି ତ ବେଶୀ ବଡ଼ ବ୍ଲଗ୍ ବନେଇ ପାରିନି, କାହିଁକିନା ବହୁତ ଛୋଟ, ମୋ ଟାଇମ୍ କମ୍ ଥିଲା, ତ ସେଥିପାଇଁ ବେଶୀ ବଡ଼ ବନେଇ ପାରିନି। ତ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ରଖୁଛି, ବାଏ, ଜୟ ଜଗନ୍ନାଥ।